ପିଲେ, ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭୂମିରୂପ। ତାର ଆଗ କ୍ଲାସରେ ମୁଁ ଆଲୋଚନା କରିଥିଲି ଭୂପୃଷ୍ଠ ଆଉ ଭୂପୃଷ୍ଠର ଅଭ୍ୟନ୍ତର ଏବଂ ତାର ଶକ୍ତି ଗୁଡ଼ିକ ବିଷୟରେ ଆଲୋଚନା କରିଥିଲି। ଆଭ୍ୟନ୍ତରୀଣ ଶକ୍ତି ଆଉ ବାହ୍ୟ ଶକ୍ତି ଦ୍ୱାରା ଭୂଚଳନ ବା ଭୂ ପରିବର୍ତ୍ତନ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତି ଗୁଡ଼ାକ ଆଲୋଚନା କରିଥିଲି, ଭୂମିକମ୍ପ, ଅଗ୍ନିକିରଣ, ହେଲା ଭୂସ୍ଖଳନ। ଆଜି ପଢ଼ିବା ବାହ୍ୟ ଶକ୍ତି, ଭୂପୃଷ୍ଠ ପରିବର୍ତ୍ତନକାରୀ ବାହ୍ୟ ଶକ୍ତି। ବାହ୍ୟ ଶକ୍ତି, ଭୂପୃଷ୍ଠ ଉପରେ କିଭଳି ମୃତ୍ତିକା ବା ଭୂ ଚଳନ ହୋଇଥାଏ ବା ମୃତ୍ତିକା କ୍ଷୟ ହୋଇଥାଏ। ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି। ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି, ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି କୋଉ ଗୁଡ଼ାକ ଆମେ ଦେଖିବା, କୋଉ ଗୁଡ଼ାକ ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି କହିଦେଲି, ଅଗ୍ନି ଉଦ୍ଗୀରଣ ହଉ, ଭୂମିକମ୍ପ ହଉ, ଭୂସ୍ଖଳନ, ଏଗୁଡ଼ାକ ହେଉଛି ଆଭ୍ୟନ୍ତରୀଣ। ବାହ୍ୟ ଶକ୍ତି ହେଉଛି ଭୂପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଶକ୍ତି କହିବା ବାହ୍ୟ ଶକ୍ତି। ଏହି ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା ରହେ। ପାହାଡ଼ିଆ ଜାଗା ହଉ ବା ମାଳଭୂମି ଅଞ୍ଚଳ ହଉ, ସେଠି ମଧ୍ୟ ଭୂପୃଷ୍ଠକ ଉପର ଅଂଶକୁ କ୍ଷୟ କରି ତାକୁ ଧୋଇ ଆଣି ଅନ୍ୟ ଏକ ନିମ୍ନ ସ୍ଥାନରେ ଜମା କରିଥାଏ। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକ କାର୍ଯ୍ୟ। ଆମେ ସାର୍ ଦେଖିବା, ଯଦି କୋଉ ଜାଗାରେ ବାଲି ଅଞ୍ଚଳ ଦେଖିବା ପାଇଁ, ଯୋଉ ଜାଗାରେ ମରୁଭୂମି ବାଲି ଥିବ, ଯଦି ଟିକେ ପବନ ଝଲକାଇ ବହିଲା, ତାହେଲେ ସେ ଦେଖିବା କ'ଣ ନା ସେ ବାଲି ଗୁଡ଼ାକ ଉଡ଼େଇ ଯୋଉଠି ଖାଲ ଖାଲ ଜାଗା ଥିବ, ସେ ଜାଗାରେ ସମାନ କରିଦେବ, ସମତଳ ରଖିବ ସମାନ ଭାବରେ। ସେମିତି ଏଇ ବିଭିନ୍ନ ପ୍ରାକୃତିକ ଯୋଉ ବହନକାରୀ ଶକ୍ତି, ପ୍ରାକୃତିକ କ୍ଷୟକାରୀ ଶକ୍ତି, ଯେମିତି ନଦୀ ହଉ, ହିମବାହ ହଉ, ଉଲ୍କାପାତ ହଉ, ଜଳପ୍ରବାହ, ଏଗୁଡ଼ାକ ହେଉଛି ପରିବର୍ତ୍ତନକାରୀ ଶକ୍ତି, ଯିଏକି ଭୂପୃଷ୍ଠ ଉପରେ ପରିବର୍ତ୍ତନ କରିଥାଏ। ଭୂପୃଷ୍ଠ କ୍ରମେ ସମତଳ ଭୂମି ସମପ୍ରାୟ ଭୂମିରେ ପରିଣତ କରିବା ଗୁଡ଼ିକ କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କହନ୍ତି। ସବୁ ଭୂପୃଷ୍ଠ ସବୁଆଡ଼େ ସମାନ କରିବା ଲକ୍ଷ୍ୟ। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରେ ଅଛି ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ଆଦି ପ୍ରଧାନ। ଏଗୁଡ଼ାକ ହେଉଛି ଭୂପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଶକ୍ତି। ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ ଭୂପୃଷ୍ଠର ପ୍ରାୟ ପ୍ରତ୍ୟେକ ସ୍ଥାନରେ କାର୍ଯ୍ୟ କରିଥାଏ। ଯେଉଁଟା ପାହାଡ଼ିଆ ଅଞ୍ଚଳ, ନଦୀ, ସମୁଦ୍ର ମୂଳରେ ଅଧିକାଂଶ ନଦୀ ଥାଏ। ତ ନଦୀ ଦ୍ୱାରା, ନଦୀର ଜଳ ଦ୍ୱାରା ଉପର ମୁଣ୍ଡ ଥିବା ମୃତ୍ତିକାକୁ ଧୋଇ ନେଇ ଅନ୍ୟ ଏକ ସ୍ଥାନରେ ଜମା କରିଥାଏ। ତ ଏହା ଦ୍ୱାରା ମଧ୍ୟ ଇଏ ଏକ ଶକ୍ତି, ଯାହାଫଳରେ ଭୂପୃଷ୍ଠରେ କିଛି ପରିବର୍ତ୍ତନ ହୋଇଥାଏ। ହିମମଣ୍ଡଳ ତଥା ବରଫାବୃତ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହିମବାହ କ୍ଷୟ କାର୍ଯ୍ୟ କରିଥାଏ। ଯେଉଁଠି ବରଫ, ପାହାଡ଼ିଆ ଅଞ୍ଚଳ ବରଫ ହୋଇଥାଏ, ସେ ବରଫ ଗୁଡ଼ାକ ତରଳିବା ଦ୍ୱାରା, କ୍ଷୟ ହେବା ଦ୍ୱାରା ସେଠି ମଧ୍ୟ କିଛି ମୃତ୍ତିକା ମଧ୍ୟ କ୍ଷୟ କରି ତଳକୁ ନିମ୍ନ ଅଂଶକୁ ବହନ କରି ଆସିଥାଏ। ମରୁ ଅଞ୍ଚଳ ତଥା ସମୁଦ୍ର ଉପକୂଳ ଅଞ୍ଚଳରେ ପବନ ହିଁ ମୁଖ୍ୟ କାରଣ। ମରୁ ଅଞ୍ଚଳ କହିଲେ ମରୁ ଅଞ୍ଚଳରେ ଝଡ଼ ହୁଏ, ବାଲି ଗୁଡ଼ାକ ଉଡ଼େଇକି ସବୁଆଡ଼େ ସମାନ କରିଥାଏ। ସେମିତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପବନ ମୁଖ୍ୟ କ୍ଷୟକାରୀ। ପବନ ହେବା ଦ୍ୱାରା ଉପକୂଳ କ୍ଷୟ ହୋଇଥାଏ ବା ସାମୁଦ୍ରିକ ତରଙ୍ଗ ଦ୍ୱାରା ମଧ୍ୟ କ୍ଷୟ ହୋଇଥାଏ। ସେହିପରି ଚୂନପଥର, ଚକ୍ ଶିଳା ଥିବା ଅଞ୍ଚଳରେ ଭୂତଳ ଜଳ ବା ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଢେଉ ଭୂରୂପରେ ପରିବର୍ତ୍ତନ କରିଥାଏ। ସାମୁଦ୍ରିକ ଢେଉ ବା ଲହଡ଼ି ଦ୍ୱାରା ହୁଏ କିମ୍ବା ଯେଉଁଠି ମୃତ୍ତିକାରେ ଚୂନ ଅଂଶ ଥାଏ, ସେଠି ମୃତ୍ତିକା ବା ଭୂ ଅଭ୍ୟନ୍ତର ଥିବା ଜଳ ଦ୍ୱାରା ସେ ମୃତ୍ତିକା ଧୋଇ ଦେଇଥାଏ ଏବଂ ସେଠି ଭୂମିରୂପ ପରିବର୍ତ୍ତନ କରିଥାଏ। ସେ ଯେମିତି ପମ୍ପା ବା ଗାତ ସଦୃଶ ବା ଭୂମିରୂପ ସୃଷ୍ଟି କରିଥାଏ। ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରୁଛି, ଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଦୁଇଟି ପ୍ରକ୍ରିୟା ଯଥା ଚୂନୀଭବନ ଓ କ୍ଷୟକରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଏ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେବାକୁ ଚୂନୀଭବନ ପ୍ରକ୍ରିୟା କୁହାଯାଏ। ଶିଳା ଗୁଡ଼ାକ ବିଭିନ୍ନ ପ୍ରାକୃତିକ ଉପାୟରେ, ଯେମିତି ଅତ୍ୟଧିକ ତାପ ଚାପ ପ୍ରଭାବରେ ହଠାତ୍ ଖରାଦିନେ ଶିଳା ଗୁଡ଼ାକ ଗରମ ହେଇଗଲା, ହଠାତ୍ ବର୍ଷା ହେଇଗଲା, ଫାଟ ସୃଷ୍ଟି ହେଲା। ତ ତା ଫାଟ ହେଲା ପରେ ସେ ଶିଳା ଗୁଡ଼ାକ ଖଣ୍ଡ ବିଖଣ୍ଡିତ ହୋଇ ଧୂଳିକଣାରେ ବା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ନିମ୍ନ ଅଂଶକୁ ପ୍ରବାହିତ ଆସେ ଏବଂ ସେ ଜାଗାରେ ସଞ୍ଚିତ ହୋଇକି ରହେ। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ ବାହ, ହିମବାହ, ନଦୀ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ବୋହି ନେଇ ନିମ୍ନ ଭୂମି ବା ସମୁଦ୍ର ତଳେ ଜମା ରଖନ୍ତି। ଏଇ ଯୋଉ ପାହାଡ଼ରୁ ଯଦି କୌଣସି ଶିଳା ଭାଙ୍ଗି ଚୂର୍ଣ୍ଣ ହେଇଗଲା, ସେ ପାହାଡ଼ ତଳ ନିମ୍ନ ଅଞ୍ଚଳରେ ବହି ଆସେ ବା ଝଡ଼ି ଆସେ। ଆଉ ବର୍ଷା ସମୟରେ ସେ ବା ବନ୍ୟା ସମୟ, ନଦୀ ଜଳ ସମୟରେ ସେଗୁଡ଼ାକ ଧୋଇ ଆଣି ନିମ୍ନ ଅଂଶରେ ଜମା କରିଥାଏ। ଚୂର୍ଣ୍ଣୀଭୂତ ଶିଳା କ୍ଷୟକାରୀ ଶକ୍ତିମାନଙ୍କ ଦ୍ୱାରା ପରିବାହିତ ହେବା ଫଳରେ ଭୂପୃଷ୍ଠକୁ କ୍ଷୟ କରିଥାଏ। ଏହି ପ୍ରକ୍ରିୟା କ୍ଷୟୀକରଣ କୁହାଯାଏ। ଭୂମି କ୍ଷୟ ତଥା କ୍ଷୟଜାତ ପଦାର୍ଥର ସଞ୍ଚୟ ଯୋଗୁଁ ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଓ ସଞ୍ଚୟଜନିତ ଭୂମି। ଯେଉଁ ଜାଗାରେ ଭୂମି କିଛି ଅଂଶ ଧୋଇଯାଏ, ସେ ଜାଗାରେ ଏକ ନୂତନ ଭୂମି ସୃଷ୍ଟି ହୁଏ ଏବଂ ଯେଉଁ ଜାଗାରେ ଏହି କ୍ଷୟଜାତ ପଦାର୍ଥ ଜମା ହୁଏ, ସେ ଜାଗାରେ ମଧ୍ୟ ଏକ ନୂତନ ଭୂମି ରୂପଟି ସୃଷ୍ଟି ହୁଏ। ତେଣୁ ଭୂମି ରୂପ ଏଇ ବାହ୍ୟ ଶକ୍ତି ଦ୍ୱାରା ଦୁଇ ପ୍ରକାର, ଗୋଟେ ହେଉଛି କ୍ଷୟଜନିତ, ହେଲା ସଞ୍ଚୟଜନିତ। ତାପରେ ଆସିବା ନଦୀର କାର୍ଯ୍ୟ। ନଦୀ କଣ କଣ କରେ? ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଚିର ବରଫ ଛାଡ଼ି ନଦୀ କ୍ଷୟ କାର୍ଯ୍ୟ କରିଥାଏ। ଏ ହେଲା ପରିବର୍ତ୍ତନକାରୀ। ପ୍ରଥମେ ହେଲା ନଦୀର କାର୍ଯ୍ୟ। ନଦୀ କେମିତି କ୍ଷୟ କାର୍ଯ୍ୟ କରିଥାଏ ହେଲା ନଦୀର କାର୍ଯ୍ୟ। ନଦୀର କାର୍ଯ୍ୟ। ଭୂପୃଷ୍ଠ ପ୍ରାୟ ସବୁ ଅଞ୍ଚଳରେ କେବଳ ବରଫାଗତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ କ୍ଷୟ କାର୍ଯ୍ୟ କରିଥାଏ। ନଦୀର ଜଳ ଏକ କ୍ଷୟକାରୀ ଶକ୍ତି ରୂପେ ପରିଗଣିତ ହୁଏ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ଯେଉଁଠି ପାହାଡ଼ ପର୍ବତ ଅଛି, ବର୍ଷା ଦିନେ ସେ ପାଣି ବା ଜଳ ନିମ୍ନ ଅଂଶ ପ୍ରବାହିତ ହୁଏ ଏବଂ ସେଠି ଏକ ଧାରା, ନଦୀର ଜଳଧାରା ସୃଷ୍ଟି ହୁଏ ବା ନଦୀ ହିସାବରେ ବାହାରି ପଡ଼େ। ନଦୀ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ। ଯେତେବେଳେ ହ୍ରଦରେ ପଡ଼ିଥାଏ, ସେ ଉପର ମୁଣ୍ଡ ଧୋଇ ଆଣିଥିବା ଧୂଳି ବାଲି ଗୁଡ଼ିକ ନିମ୍ନ ଅଂଶ ଜମା କରିଥାଏ ଏବଂ ଭୂମି ରୂପ ସୃଷ୍ଟି କରିଥାଏ। ନଦୀର ଉପର ମୁଣ୍ଡରେ ଭୂମି ବନ୍ଧୁର ବା ଅଧିକ ଢାଲୁ ବିଶିଷ୍ଟ। ଏଠାରେ ନଦୀର ବେଗ ଅତି କ୍ଷିପ୍ର ହୋଇଥାଏ। ନଦୀ ତାର ଶଯ୍ୟାକୁ ଖୋଳି ପକାଏ, ଫଳରେ ଇଂରାଜୀ ଅକ୍ଷର ଭି ସଦୃଶ ଉପତ୍ୟକା ସୃଷ୍ଟି କରେ। ଭି ସଦୃଶ ମାନେ ଏଇଭଳିଆ ଉପତ୍ୟକା ସୃଷ୍ଟି କରେ। ଭି ସଦୃଶ ନଦୀରେ ପ୍ରବାହିତ ହେଲା, ଜଳ ହେଇ ଆସିଲା ସେପଟରୁ, ତ ଏଠି ଦି କୂଳ ଖାଇଗଲା, ଏଇଭଳିଆ ଭି ସୃଷ୍ଟି ସ୍ୱରୂପର ଭୂମି ହେଲା ଭି ଉପତ୍ୟକା। ଏଟା ହଉଛି ଭି ଉପତ୍ୟକା। ହେଲା ଭି ସଦୃଶ ଉପତ୍ୟକା ସୃଷ୍ଟି କରିଥାଏ। ବେଳେ ବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫା ପ୍ରଦାନ କରିଥାଏ। ଏହାକୁ ଜଳପ୍ରପାତ କହନ୍ତି। ଯଦି କୌଣସି ପାହାଡ଼ିଆ ଅଞ୍ଚଳରେ ବର୍ଷା ହେଲା, ସେ ପାହାଡ଼ ପର୍ବତ ଜଳ ସିଧାସଳଖ ତଳକୁ, କାହିଁକିନା ଏଇଟା ଭୂମିଟା କ'ଣ ତୀଖ ଥାଏ। ଏଇ ଯେଭଳିଆ ହେଲା, ଏଇଭଳିଆ ମୁଁ କହିବି, ଏଇଟା ପାହାଡ଼ ପର୍ବତ ଅଞ୍ଚଳ, ଏଠି ବର୍ଷା ହେଲା ଏବଂ ଭୂମିର ଏଇଟା ଏମିତି ହେଇଯାଇଛି, ତେଣୁ ଜଳଟା ସିଧାସଳଖ ଉପରକୁ ପଡ଼ିଲା, ଜଳ ସ୍ରୋତ ସିଧାସଳଖ ଆସି ଏଠି ପଡ଼ିଲା। ଏଠି କ'ଣ ହୁଏ ନା ଗୋଟା ଏଠି କ'ଣ କରିବ ନା ଗୋଟା ଜଳପ୍ରପାତ ବା ୱାଟରଫଲ ସୃଷ୍ଟି ହୁଏ। ଏ କଣା ହେଲା ସେ ଜଳପ୍ରପାତ ହେଲା। ନଦୀ କ୍ରମେ ପାର୍ବତ୍ୟ ଶଯ୍ୟା ଅତିକ୍ରମ କରି ସମୁଦ୍ର ଶଯ୍ୟାରେ ପ୍ରବେଶ କରେ। ସମୁଦ୍ର, କାହିଁକିନା ନଦୀ ସବୁବେଳେ ପାହାଡ଼ିଆ ଅଞ୍ଚଳ ବା ଉଚ୍ଚ ଭୂମିରୁ ସୃଷ୍ଟି ହୋଇ ନିମ୍ନ ଭୂମିରୁ ପ୍ରବାହିତ ହୋଇଥାଏ। ଯେହେତୁ ଭାରତର ପଶ୍ଚିମାଞ୍ଚଳ ଏବଂ ଉତ୍ତରାଞ୍ଚଳ ଉଚ୍ଚ, ନଦୀ ଗୁଡ଼ାକ ସାଧାରଣତଃ ସେଇ ଅଞ୍ଚଳ ବାହାରିଛି ଏବଂ ସେଗୁଡ଼ାକ ନଦୀ ହାରାହାରି ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶିଛି। ହେଲା, ଖୁବ୍ କମ୍ ନଦୀ ଆମେ ଦେଖିବା ସେଟା ଆରବ ସାଗରରେ ପଡ଼ିଛି, ଯେମିତି ହେଲା ନର୍ମଦା, ତାପ୍ତି, ସେଟା ପଶ୍ଚିମ ପ୍ରବାହୀ, ଆଉ ସବୁ ଯାକ ପୂର୍ବ ପ୍ରବାହୀ, କାହିଁକିନା ପୂର୍ବ ପଟ ଗଡ଼ାଣି। ତ ସେଇ କଥା ସେ କହୁଛି, ନଦୀ କ୍ରମେ ପାର୍ବତ୍ୟ ଶଯ୍ୟା ଅତିକ୍ରମ କରି ପାହାଡ଼ର ଏ ସମୁଦ୍ର ଶଯ୍ୟା ପ୍ରବେଶ କରେ। ସମୁଦ୍ର ଶଯ୍ୟା ଢାଲୁ କମ୍ ଥିବାରୁ, ଏଇଠି ଗଡ଼ାଣି କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ। ଏହା ଉପର ମୁଣ୍ଡରେ ବୋହି ଆଣିଥିବା ବାଲି, ଗୋଡ଼ି, ପଥର ଆଦିକୁ ପାହାଡ଼ ତଳେ ପଙ୍ଖା ଆକାରରେ ଜମା କରିଦିଏ। ନଦୀର ବେଗ କେତେବେଳେ କ୍ଷିପ୍ର ହେବ, ଜଳର ବେଗ କୋଉଠି କ୍ଷିପ୍ର ହେବ ନା ଉଚ୍ଚ ଜାଗାରୁ ତଳକୁ ଆସିଲେ ତା କ୍ଷିପ୍ର ହେବ। ତ ସମୁଦ୍ର ଜାଗାରେ ଆସିବ, ତା ବେଗ କମିଯିବ। ତେଣୁ ଉପର ଅଂଶରୁ ବୋହି ଆଣିଥିବା ଧୂଳି, ଗୋଡ଼ି, ଧୂଳି, ବାଲି, ଗୋଡ଼ି ଗୁଡ଼ାକ ନିମ୍ନ ଅଂଶରେ ସଜ୍ଜିତ କରି ରଖି ଏକ ଭୂମିରୂପ ସୃଷ୍ଟି କରିଥାଏ। ଚିତ୍ରରେ ମଧ୍ୟ ଦେଖାଯାଇଛି କିଭଳି ଜଳ ପ୍ରବାହ ଦେଖାଯାଇଛି। ଉପରେ ହେଲା କଠିନ ଶିଳା, ତାପରେ ଜଳ ଦ୍ୱାରା କ୍ଷୟପ୍ରାପ୍ତ ନରମ ଶିଳା ହେଲା। ଏ ପାଣିରେ ଜଳଟା ସିଧାସଳଖ ତଳକୁ। ତେଣୁ ଏଠି କାହିଁକିନା ଭୂମିଟା ଏଠି ତୀଖ ରକମ ଅଛି, ଉପରେ କଠିନ ଶିଳା, ଯାହାକୁ ଜଳ ଶୀଘ୍ର କ୍ଷୟ କରିପାରୁନି। ଏଇଟା ପାହାଡ଼ିଆ ଅଞ୍ଚଳ ବା ପାର୍ବତ୍ୟ ଅଞ୍ଚଳ, ସେଇ କଥା ସେ ଦେଇଛି। ଆଉ ନଦୀ ଯେତେବେଳେ ନିମ୍ନ ଶଯ୍ୟାରେ ପ୍ରବାହିତ ହୁଏ, ସେ ଏକ ପ୍ରକାର ସମତଳ ଭୂମି ମଧ୍ୟ ସୃଷ୍ଟି କରିଥାଏ। ହେଲା, ଏହାକୁ ପଟୁ ବ୍ୟଜନ କୁହାଯାଏ। ପଟୁ ବ୍ୟଜନ ମାନେ ଗୋଟା ଜାଗାରୁ ପଟୁ ଧୋଇ ଆଣି ଅନ୍ୟ ଜାଗାରେ ଜମା କରିବାକୁ ଏହା ପଟୁ ବ୍ୟଜନ। ସମୁଦ୍ର ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ହୋଇ ପଡ଼ିଥାଏ। ନଦୀ ଯେତେବେଳେ ପ୍ରବାହିତ ହୋଇଥାଏ, ସେ କ'ଣ ହୁଏ? ବିଭିନ୍ନ ଅଙ୍କା ବଙ୍କା ହେଇଥାଏ। କାହିଁକି? ନଦୀ ଧର୍ମ ସେ ଅଙ୍କା ବଙ୍କା ନା, ସିଏ କହୁଛି ଯେତେବେଳେ ପ୍ରବାହିତ ହେଇଥାଏ, ନଦୀ ଯେତେବେଳେ ପ୍ରବାହିତ ହେଲା, ଏଠି କିଛି କଠିନ ମୃତ୍ତିକା ପାଇଲା, ତ ଦିଗ ତାର ପରିବର୍ତ୍ତନ କଲା। ପୁଣି ଏଠି କିଛି ପରିବର୍ତ୍ତନ ହେଲା, ଏଠି ଦିଗ ପରିବର୍ତ୍ତନ। ଏମିତି ପ୍ରତ୍ୟେକ ଜାଗାରେ ଭୂମିର ରୂପ ବା କଠିନତା ଉପରେ ନିର୍ଭର କରି ନଦୀଯାକ ତାର ଦିଗ ପରିବର୍ତ୍ତନ କରିଥାଏ। ଚିତ୍ରରେ ମଧ୍ୟ ଦେଖାଯାଇଛି, ନଦୀଟା କେମିତି ବହି ବହି ଆଇଛି। ହେଲା, ଏଇଭଳିଆ ବିଭିନ୍ନ ପ୍ରକାର ଭୂମିରୂପ ସୃଷ୍ଟି କରିଥାଏ। ନଦୀର ଏହିପରି ଅଙ୍କା ବଙ୍କା ଗତିପଥ କୁହନ୍ତି ନଦୀ ବାଙ୍କ। ଏଗୁଡ଼ା କୁହନ୍ତି ନଦୀର ବାଙ୍କ ଆଇଲା, ବଙ୍କିଗଲା, ପୁଣି ଗଲା, ନଦୀର ବାଙ୍କ ଏଇଟା। ନଦୀ କେବଳ କେବେ ସିଧା ଯାଏ ନାହିଁ, କାହିଁକିନା ଭୂପୃଷ୍ଠର ମୃତ୍ତିକା ସବୁଆଡ଼େ ସମାନ ଧରଣର ନୁହଁ। କେଉଁ ଜାଗାରେ ବନ୍ଧୁର ଅଛି ତ କେଉଁ ଜାଗାରେ ନରମ ମୃତ୍ତିକା ଅଛି। ତ ସେଇ ଅନୁସାରେ ଜଳ ପ୍ରବାହର ଦିଗ ପରିବର୍ତ୍ତନ ହୋଇଥାଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାରୁ ସେଠାରେ ଅଧିକ କ୍ଷୟ ହୁଏ। ହଠାତ୍ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି ପଟୁ ଜମା କରିବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ସହିତ ଅତି ନିକଟବର୍ତ୍ତୀ ହୋଇଯାଏ ଏବଂ ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ ଗଭୀର କ୍ଷୁଦ୍ର ଗଭୀର ହ୍ରଦ ଆକାରରେ ପରିଣତ ହୁଏ। ଏହା କୁହନ୍ତି ଅଶ୍ୱଖୁରାକୃତି ହ୍ରଦ। ଏଇଭଳିଆ ଅଶ୍ୱଖୁରାକୃତି ହ୍ରଦ। ଏମିତି ନଦୀଟା ପ୍ରବାହିତ ଆସିଲା, କୌଣସି ବନ୍ଧ ହେଲା, ତ ଏଠି ଆସି ପୁଣି ବୁଲିକି ତା ଦିଗ ପରିବର୍ତ୍ତନ କରି ଆସିଲା। ହେଲା, କାଳକ୍ରମେ ଏଇ ଅଂଶଟା ପୋତି ହେଇଗଲା। ଏଇଟା ହଉଛି ଅଶ୍ୱଖୁରାକୃତି ହ୍ରଦ। ହଁ, ଅଂଶୁପା, ଓଡ଼ିଶାର ଅଂଶୁପା ହ୍ରଦ ମହାନଦୀରୁ ବିଚ୍ଛିନ୍ନ ହୋଇ ଏକ ହ୍ରଦରେ ପରିଣତ ହୋଇଛି। ଏଇ ନଦୀ ଜଳ ଆସିଲା, ତାର ପରିବର୍ତ୍ତନ କରିକିରି ହେଲା, ପ୍ରଥମେ ଆସିଲା ଏଠି, ଏଇ ବାଟେ ଆସିଲା, ଏଠି କୌଣସି କଠିନ ବନ୍ଧ ପାଇଲା, ଭୂମି ପାଇଲା, ତାର ରୂପ ପରିବର୍ତ୍ତନ କଲା। ପୁଣି ଆସି ଏପଟେ ଆସିଲା, ହେଲା, ପୁଣି ଏଇଠି ଅଞ୍ଚଳ ଏଇ ଉପରଟା, ଏଇ ଉଭୟ ଭାଗଟା ପୋତି ହେଇଗଲା କାଳକ୍ରମେ ଆସ୍ତେ ଆସ୍ତେ। ତେଣୁ ଏଇଟା ନଦୀଟା ବିଚ୍ଛିନ୍ନ ହେଇଗଲା। ତେଣୁ ଇଏ ଗୋଟେ ଛୋଟିଆ ହ୍ରଦ ସୃଷ୍ଟି କଲା। ସେଇଭଳିଆ ଯଦି ହ୍ରଦ ଦେଖିବା, ଏଇଟା ହେଉଛି ଅଂଶୁପା ହ୍ରଦ। ଏଇଟା ହେଉଛି ମଧୁର ଜଳ, କାହିଁକିନା ନଦୀ ପ୍ରବାହ ବା ନଦୀର ସ୍ରୋତ ଦ୍ୱାରା ସୃଷ୍ଟି, ଯୋଉଟା ସମୁଦ୍ର ନିକଟବର୍ତ୍ତୀ ବା ଯେଉଁ ଚିଲିକା କହିବା, ସେମିତି ଚିଲିକାର ବା ବଙ୍ଗୋପସାଗର କିଛି ଅଂଶ ଖସିଯାଇଛି ଭୂପୃଷ୍ଠ ଉପରକୁ, ସେଠି ଏକ ଜଳାଶୟ ସୃଷ୍ଟି ହେଇଛି, ଯାହାକୁ କୁହନ୍ତି ଚିଲିକା ହ୍ରଦ। ଏବଂ ସେ ଜଳଟା ଲୁଣିଆ, କାହିଁକି ନା ସମୁଦ୍ର ଜଳ ଦ୍ୱାରା ସେଟା ପରିପୁଷ୍ଟ ହୋଇଥାଏ। ଓଡ଼ିଶା ଅଂଶୁପା ହ୍ରଦ ମହାନଦୀ ବିଚ୍ଛିନ୍ନ ହେଉଥିବା ଏକ ଅଶ୍ୱଖୁରାକୃତି ହ୍ରଦ। ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବନ୍ୟା ପ୍ଲାବିତ କରିଥାଏ। ଏହି ଅଞ୍ଚଳରେ ବାଲି ପଟୁ ଭାବେ ଧୋଇ ଆଣି ସମୁଦ୍ର ବନ୍ୟା ଆସେ ନଦୀରେ, ହେଲା, ସେ କଣ କରେ? ତା ଦୁଇ କୂଳକୁ ଲଙ୍ଘିଥାଏ। ଦୁଇ କୂଳ ମୃତ୍ତିକା କ୍ଷୟ କରି ସେ ପୁଣି ତା ଧାରାରେ ପ୍ରବାହିତ କରି ନିମ୍ନ ଭୂମିରେ ଜମା କରିଥାଏ। ଏହାକୁ ପ୍ଲାବନ ଭୂମି କହନ୍ତି। ଯେଉଁ ଅଞ୍ଚଳ ବନ୍ୟା ମାଡ଼ିଯାଏ, ତାକୁ ଏହା ପ୍ଲାବନ ଭୂମି। ହେଲା, ବହୁ ବର୍ଷ ଧରି ନଦୀ ଧାରା ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧର ସୃଷ୍ଟି କରିଥାଏ। ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମିଥାଏ, ଫଳରେ ନଦୀର ସ୍ରୋତ ଅତି ଧୀର ହୋଇଥାଏ। ଉପକୂଳ ସମୁଦ୍ର କୂଳ ଅଞ୍ଚଳରେ ଏଠାରେ ନଦୀ ଅନେକ ଗୁଡ଼ିକ ଶାଖା ପ୍ରଶାଖାରେ ମଧ୍ୟ ବିଭକ୍ତ ହୋଇଥାଏ। ଏଇଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ଏହାକୁ କହନ୍ତି ତ୍ରିକୋଣ ଭୂମି, ଡେଲ୍ଟା। ନଦୀ କଣ କରିବ? ଯେତେବେଳେ ପ୍ରବାହିତ ଆସିବ, ଯେତେବେଳେ ସମୁଦ୍ର ବା ବିଶାଳ ଜଳାଶୟ ସହ ମିଶିବ, ସେଠି ତାର ତା ବେଗ କମେଇଦେବ, ସେଠାରେ ଏକ ଭୂମି ରୂପ ସୃଷ୍ଟି କରିଦେବ। ଏଇଭଳିଆ ନଦୀଟା ପ୍ରବାହିତ ଆସିଲା, ପ୍ରଥମେ ଯେତେବେଳେ ନଦୀଟା ପ୍ରବାହିତ ହୋଇଥାଏ, ତାର ୱାଇଡ ବା ଓସାର କମ୍ ଥାଏ, ହେଲା, କମ୍ ଥାଏ। ତାପରେ ଆସ୍ତେ ଆସ୍ତେ ନଦୀର ଓସାର ବଢି ବଢି ଗାଇଲା, ବଢି ବଢି ଗାଇଲା, ଏମିତି ବଢି ବଢି ଗାଇଲା। ଆସିଲା ପରେ ତ ଜଳାଶୟ ସହିତ ମିଶିଲା। ଏଠି ମନେକର ଜଳାଶୟ, ସମୁଦ୍ର କି ଜଳାଶୟ ଦ୍ୱାରା ଏଠି ମିଶିଲା। ଏଠି କଣ କରିବ? ଏକ ଭୂମି ରୂପ ସୃଷ୍ଟି କରିବ। ଏଇଟା ହଉଛି ତିନି କୋଣିଆର ଏକ ଭୂମି ରୂପ, ଯାହାକୁ କହନ୍ତି ଡେଲ୍ଟା। ଡେଲ୍ଟା ତ୍ରିକୋଣ। ଭାରତର ବଡ଼ ଡେଲ୍ଟା କିଏ ନା ପଶ୍ଚିମବଙ୍ଗ ସୁନ୍ଦରବନ। ଏଟା କୋଉ ଦ୍ୱାରା? ଗଙ୍ଗା ନଦୀ ଦ୍ୱାରା ସୃଷ୍ଟି ହେଇଛି ଡେଲ୍ଟା ତ୍ରିକୋଣ। ଭାରତର ଗଙ୍ଗା ଏବଂ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠନ ହୋଇଥାଏ। ନଦୀ ଯେତେ ବଡ଼ ହବ, ତା ଡେଲ୍ଟା ତ୍ରିକୋଣ ଭୂମି ସେତେ ବଡ଼ ହବ। ଯେହେତୁ ଭାରତର ବଡ଼ ନଦୀ ଗଙ୍ଗା, ତ ଗଙ୍ଗା ଦ୍ୱାରା ସୃଷ୍ଟ ଡେଲ୍ଟା ହେଉଛି ସବୁଠୁ ବଡ଼, ଯୋଉଟାକି ନାଁ ହେଉଛି ସୁନ୍ଦରବନ। ତାପରେ ହିମବାହର କାର୍ଯ୍ୟ। ଏ ହେଲା ନଦୀର କାର୍ଯ୍ୟ। ଭୂପୃଷ୍ଠ ପ୍ରବାହିତ ଶକ୍ତି ମଧ୍ୟରୁ ନଦୀ ଦ୍ୱାରା ମଧ୍ୟ ଭୂପୃଷ୍ଠ ପରିବର୍ତ୍ତିତ ହୋଇଥାଏ। ତାପରେ ହିମବାହ ବରଫ ପ୍ରବାହ ଦ୍ୱାରା, ତାପରେ ପବନ କାର୍ଯ୍ୟ।
ପବନ ଦ୍ୱାରା ମଧ୍ୟ ଭୂପୃଷ୍ଠ ପରିବର୍ତ୍ତନ ହୋଇଥାଏ। ତାପରେ ହେଲା ସାମୁଦ୍ରିକ ତରଙ୍ଗ। ଏଇଭଳି ବିଭିନ୍ନ ଭୂପୃଷ୍ଠକାରୀ ଶକ୍ତି ଦ୍ୱାରା ଭୂପୃଷ୍ଠ ପରିବର୍ତ୍ତନ ହୋଇଥାଏ। ତାପରେ ଆସିଲା ହିମବାହର କାର୍ଯ୍ୟ। ହେଲା ନଦୀର କାର୍ଯ୍ୟ ଗଲା, ତାପରେ ଆସିବ ହିମବାହର କାର୍ଯ୍ୟ। ହିମବାହ ବରଫ ପାହାଡ଼ିଆ ଅଞ୍ଚଳର ଉପର ଭାଗରୁ ବା ପର୍ବତ ଶିଖରରୁ ବରଫ ପ୍ରବାହିତ ହେବା ଦ୍ୱାରା ସେଠି ମଧ୍ୟ ଭୂମିରୂପ ପରିବର୍ତ୍ତନ ହୋଇଥାଏ। ହିମବାହର କାର୍ଯ୍ୟ। ହିମବାହ, ହିମ ଅର୍ଥ ବରଫ, ବାହ ଅର୍ଥ ପ୍ରବାହ ହେଲା ହିମବାହ। ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଅତି ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକ ଚିର ବରଫାବୃତ ହୋଇ ରହିଥାଏ। ପାହାଡ଼ ପର୍ବତର ଅଗ୍ରଭାଗ ସେଠି ଯେହେତୁ ତାପମାତ୍ରା କମ୍ ଥାଏ, ତେଣୁ ଜଳ ସେଠି ବରଫାବୃତ ଅବସ୍ଥାରେ ଥାଏ। ଉପର ସ୍ତରରେ ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମଶଃ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଜମା ହୋଇ ପଡ଼ିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଯେତେବେଳେ ବରଫର ପରିମାଣ ଅଧିକା ଓଜନ ହେବ, ସେ କ'ଣ ନିମ୍ନ ଆଡ଼କୁ ପ୍ରବାହିତ ହେବ। ଏ ପ୍ରକାର ଗତି ସହ ବରଫ ସ୍ରୋତକୁ କହିବା ହିମବାହ। ହିମବାହ କିମ୍ବା ଆଉ ମଧ୍ୟ ବିଭିନ୍ନ କାରଣ ଅଛି। ତାପମାତ୍ରା ବୃଦ୍ଧି, ଯେଉଁ ବର୍ତ୍ତମାନ ସମୟ ତାପମାତ୍ରା ବୃଦ୍ଧି ହେଉଛି, ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହେଉଛି, ସେ ଜାଗାରେ ମେରୁ ଅଞ୍ଚଳ ବରଫ ତରଳି ଯାଉଛି ଏବଂ ସେ ମଧ୍ୟ ନିମ୍ନ ଆଡ଼କୁ ଗତି କରୁଛି, ତା ଦ୍ୱାରା ମଧ୍ୟ ଭୂକ୍ଷୟ ହୋଇଥାଏ। ହିମବାହ ଗୁଡ଼ିକ ବିଶାଳ ଆକୃତି ଏବଂ ଅଧିକ ଓଜନ ବିଶିଷ୍ଟ। ଏଗୁଡ଼ିକ ଚିର ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣୀଭୂତ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳ ଗଡ଼ାଇଦିଏ। ଯେତେବେଳେ ବରଫ ତଳେ ଆସେ, ତଳେ ଥିବା ଶିଳା ଏବଂ ପଥର ଖଣ୍ଡ ଗୁଡ଼ାକ ମଧ୍ୟ ଠେଲିକି ତଳ ପକାଇଦିଏ, ଯାହାଫଳରେ ଶିଳା ଗୁଡ଼ା ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଏ। ଏ ହେଉଛି ପ୍ରାକୃତିକ କ୍ଷୟକାରୀ ଶକ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟତ ପଦାର୍ଥ ବୋହି ଆଣି ନିମ୍ନ ଭୂମିରେ ଜନ୍ମ ଜାଗାରେ ବା ନିମ୍ନ ଭୂମିରେ ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମି ରୂପ ସୃଷ୍ଟି। ପାହାଡ଼ ପର୍ବତ ଉପରେ ବରଫ ଆସିଲା, ତଳିକି ଆସିଲା, ସେଠି ଗୋଟେ ଭୂମି ରୂପ ବଦଳିଗଲା। ଯେଉଁ ଜାଗାରେ ଗଦା କଲା ବା ଜମି ଜମା ହେଲା, ସେଠି ମଧ୍ୟ ଭୂମି ରୂପ ହେଲା କ୍ଷୟଜନିତ ହେଲା ସଞ୍ଚୟଜାତ ହେଲା। ସେଭଳି ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ବା ତୀକ୍ଷ୍ଣ ପାର୍ଶ୍ୱବିଶିଷ୍ଟ ଉପତ୍ୟକା ମଧ୍ୟ ସୃଷ୍ଟି କରେ। ଯେମିତି ଇଂରାଜୀ ଅକ୍ଷର you ଟାଇପର ମଧ୍ୟ ଇଏଟା ଭୂମିରୂପ ସୃଷ୍ଟି କରେ। You ଟାଇପର ଭୂମିରୂପ ଦୁଇ ପଟ ତୀକ୍ଷ୍ଣ ଭଳିଆ ଥାଏ, ଏ ଅଞ୍ଚଳରେ ପ୍ରବାହିତ ହୁଏ। ତ ଏଭଳିଆ ଗହରିଆ ଭୂମିରୂପଟି ସୃଷ୍ଟି କରେ। ପର୍ବତ ଢାଲୁରେ ହିମବାହ ଦ୍ୱାରା କେତେ ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ। ଚୌକି ଭଳିଆ ଥିବ, ହେଲା, ତଳଗୁଡ଼ା ଖାଇ ଯାଇଥିବ, କେବଳ ହିମ ଚୌକି ଭଳିଆ ସେ ଜାଗା ଥିବ। ସେ ଜାଗା କାହିଁକି ନା ସେ ଜାଗାରେ ମୃତ୍ତିକା ଟିକେ କଠିନ ହୋଇବାରୁ ସେ ମୃତ୍ତିକାଟା ଶୀଘ୍ର ଧୋଇ ନାହିଁ, ଚାଲିବା ଧୋଇଯାଏ, ସତେ ବହିଟି ବା ଟୁଲଟି ଭଳିଆ ଦେଖାଯାଏ। ହେଲା, ଏହା କୁହାଯାଏ ସାଥି କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ଉଭୟ ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପ କହିବା ଗ୍ରାବ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବା ରେଖା ଗୁଡ଼ିକ କହିବା ଗ୍ରାବ ରେଖା। ହେଲା, ତାପରେ ପଢିବା ପବନର କାର୍ଯ୍ୟ। ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଯଦି ମରୁଭୂମି ମାନେ ସେଠି କୌଣସି ବୃକ୍ଷଲତା ଥାଏ, ତେଣୁ ସେ ଜାଗାରେ ପବନ ସବୁବେଳେ ପ୍ରବାହିତ ହୋଇଥାଏ ଏବଂ କ୍ଷୟ କରିଥାଏ। ମରୁଭୂମିରେ ପବନ ବେଗ ଅଧିକ ହୋଇଥାଏ। ପବନ ସରୁ ବାଲି ବା ଶିଳାକୁ କ୍ଷୟ କରି ବହି ନେଇଥାଏ। ଭୂପୃଷ୍ଠ ଅନ୍ୟ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହିତ ବାଲିର ପରିମାଣ କମ ରହୁଥିବାରୁ କ୍ଷୟ ଶକ୍ତି କମ ହୋଇଥାଏ। ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁ ଶିଳା ବା ମସରୁମ ରୂପ କୁହାଯାଏ। ଛତୁ ଭଳିଆ, ଏଭଳିଆ ଛତୁ ଭଳିଆ ଭୂମିରୂପ ସୃଷ୍ଟି କରିଦେବ, ଛତୁ ଭଳିଆ ଭୂମିରୂପ ସୃଷ୍ଟି କରିଦେବ। ହେଲା, ଏହା ହେଉଛି ମସରୁମ ରକ୍। ପବନ ବୋହି ଆଣିଥିବା ବାଲି, ଧୂଳିକଣାକୁ ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରିଦିଏ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାର ମଧ୍ୟ ଜମା ହେଇଯାଏ। କିଛି ଅଂଶ ବାୟୁ ବଲେଇଲା, ଧୂଳି ବାଲିକୁ ପ୍ରବାହିତ ହେଇଗଲା ପାହାଡ଼ିଆ ଅଞ୍ଚଳରେ। ଏଭଳି ମଧ୍ୟ ଭୂମିରୂପ ବେଳେବେଳେ କୋଉଠି ନା ମରୁଭୂମି ଅଞ୍ଚଳରେ ସୃଷ୍ଟି ହେଇଥାଏ, ପାହାଡ଼, ଏଇ ପାହାଡ଼ିଆ ହେଲା। ଏହାକୁ ବାଲୁକା ସ୍ତୂପ ବା ବାଲି ସ୍ତୂପ ମଧ୍ୟ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତିର ବିଶିଷ୍ଟ ବାଲି ପାହାଡ଼କୁ ଅର୍ଦ୍ଧଚନ୍ଦ୍ର ଆକୃତିର ବାଲି ପାହାଡ଼ କହିବା କ'ଣ ନା ବରଖାନ ବା ବାରଖାନ କହୁଛ। ଏଇଠି ଦେଇଛି ବାଲୁକା ସ୍ତୂପ ଦେଖ, ଶିଳା ସଦୃଶ ଛତୁ ସଦୃଶ କଣ ଗୋଟେ ବାଲୁକା ସ୍ତୂପ ହେଇଛି। ପବନ ବୋହି ଆଣୁଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନ ବେଗ ଅତି କମିଗଲେ ଜମା ହେଇଥାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳି ବାଲି କହିବା କଣ କହିବା? ଲୋଏସ୍। ହେଲା, ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳି ବାଲି, ଏ ପବନ ଦ୍ୱାରା ବହି ଆଣୁଥିବା ଧୂଳି ବାଲି ଜମା ହୋଇଥିବା କୁ କହିବା ଲୋଏସ୍। ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ଅଛି, ସେଠି ଏଇଭଳି ଭୂମିରୂପ ସୃଷ୍ଟି ହୋଇଥାଏ। ଆଜି ଏତିକି ପଡ଼ିଲେ ପବନର ବେଗ ହେଲା କାର୍ଯ୍ୟ। ପରବର୍ତ୍ତୀ ସାମୁଦ୍ରିକ ତରଙ୍ଗ ଅଛି, ତାପରେ ଅଛି ଭୂତଳ ଜଳର କାର୍ଯ୍ୟ। ଇଏ ମଧ୍ୟ ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି। ସମସ୍ତଙ୍କୁ ଧନ୍ୟବାଦ। ରହିବା।